ବିଧାନସଭା ଘେରାଉ ବେଳେ ସୀମା ଟପିଲା ପୋଲିସର ବର୍ବରତା। ବିଧାନସଭା ଘେରାଉ ସମୟରେ ଉଦ୍ଦେଶ୍ୟମୂଳକ ଭାବରେ 5 ଜଣ ମହିଳା ପୋଲିସ କଂଗ୍ରେସ ମହିଳା ନେତ୍ରୀ, କେନ୍ଦ୍ରାପଡ଼ା ଜିଲ୍ଲା କଂଗ୍ରେସ ସଭାନେତ୍ରୀଙ୍କୁ ଆରେଷ୍ଟ କରିବା ଆଳରେ ପୋଲିସ ବସ୍ ପଛପଟକୁ ନେଇ ଛାତିକୁ ଗୋଇଠା ପରେ ଗୋଇଠା ମାରି, କାନ ମୁଣ୍ଡରେ ଚାପୁଡ଼ା ଉପରେ ଚାପୁଡ଼ା ମାରି ବେକକୁ ଚାପି ମାରିଛନ୍ତି। ଅଚେତ ଅବସ୍ଥାରେ ପଡ଼ିଥିବା ସମୟରେ କଂଗ୍ରେସ କର୍ମୀ ତାଙ୍କୁ ପ୍ରଥମେ କ୍ୟାପିଟାଲ ହସ୍ପିଟାଲ ଏବଂ ପରେ ଆପୋଲୋ ହସ୍ପିଟାଲ ଇମର୍ଜେନ୍ସି ୱାର୍ଡକୁ ସ୍ଥାନାନ୍ତରିତ କରାଯାଇଛି। ଏଥିରେ କାନରେ ଗଭୀର ଆଘାତ ଲାଗି କାନର ପରଦା ଫାଟିଯିବା ସହିତ କାନ୍ଧ ଏବଂ ବେକରେ ଗଭୀର ଆଘାତ ଲାଗିଛି। ଶୁଣନ୍ତୁ ତାଙ୍କର ଛାତିଥରା ବୟାନ, ସେ କଣ କହୁଛନ୍ତି।
ଥିଲ ଷ୍ଟେଜ ପାଖରେ, କଣ କେମିତି ହେଲା?
ଷ୍ଟେଜ ପାଖରେ ଥିଲୁ। ଯେତେବେଳେ ପାଣି ଫାଣି ମାଡ଼ ସରିଗଲା, ବହୁତ ଲୋକଙ୍କୁ ଯେତେବେଳେ ବାଡ଼େଇକି ଇଞ୍ଜୁର୍ଡ କରିଲେ, ସେମାନେ ପଳେଇଲେ। ଲଲୁଜି ପ୍ରଭାରୀ ଯିଏ ଆମର, ସିଏ ଯାଇକି ସେଠି ବସିଥିଲେ। ବସିକିରି କେବଳ ଆମେମାନେ ନାରାବାଜି କରୁଥିଲୁ। ମୋ ସହିତ ଆଉ 5-7 ଜଣ ଲେଡ଼ିଜ୍ ଥିଲେ, ଲଲୁଜି ଥିଲେ ଆଉ 40ରୁ 50 କଂଗ୍ରେସ ଭାଇ ଥିଲେ। ଯେହେତୁ ସେମାନେ ଲଲୁଜୀଙ୍କ ପାଖକୁ ଆସୁଥିଲେ ପୋଲିସ ଉଠେଇ ନେବାକୁ, ତ ଆମେ ମହିଳାମାନେ ତାଙ୍କ ସାମ୍ନାରେ ବସି ପଡ଼ିଥିଲୁ। ତ ପ୍ରଥମେ ମୋ ସାମ୍ନାରେ ଗୋଟେ ମହିଳାକୁ ନେଇଗଲେ। ମୋତେ ଯେତେବେଳେ ନେବାକୁ ଚାହିଁଲେ, ମୁଁ ଯାଉନଥିଲି। ମୋ ହାତଟା ଜୋରସେ ସିଭିୟର ଭିଡ଼ିକିରି ନେଇଗଲେ, ଟାଣି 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 କିଛି ବାଟ ନେଇଗଲେ। ତାପରେ ସେଇଠୁ ମୋ ହାତଟା ପେନ୍ ହେଲା। ମୋତେ ଯେତେବେଳେ ମିଡ଼ିଆ ପଚାରିଲା, ମୁଁ ବାଇଟ୍ ଦେଇଦେଲି ଯେ ପୋଲିସ ବାଲା ଏମିତି ମୋ ହାତଟା ହେଇଛି। ମୁଁ କାନ୍ଦୁଥିଲି ବି, ହାତଟା ସିଭିୟର ପେନ୍ ହେଉଥିଲା। ଯେତେବେଳେ ଏକଥା କହିଲି, ତାପରେ ସେ ଲେଡି ପୋଲିସ ମାନେ କ'ଣ କଲେ, ଆସିଲେ। ଆସି କହିଲେ, ଆସନ୍ତୁ, ଆମେ ଆପଣଙ୍କ ଭ୍ୟାନରେ ନେଇଯିବୁ। ପଚାରିଲେ କୁଆଡ଼େ ନେବେ? ମୋତେ କହିଲେ, ଆପଣଙ୍କୁ ଚାଲନ୍ତୁ, ହାତଟା ପେନ୍ ହେଉଛି, ଆମେ ହସ୍ପିଟାଲ ନେବୁ କହିକିରି ସେ ଗଳି ଭିତରେ ତାଙ୍କ ଯେଉଁ ଭ୍ୟାନ୍ ଥୁଆ ହେଇଥିଲା, ଯେଉଁ ମ୍ୟାଡ଼ାମ୍ ଉଠେଇକି ଆଣିଥିଲେ, ତାଙ୍କ ସହିତ ଆଉ 5 ଜଣ ଥିଲେ। ନେଇକିରି ସେମାନେ ନେଇକି ମୋତେ କ'ଣ କଲେ ନା, ପ୍ରଥମେ ସେ ଯେ ମୋଟା ହେଇକି ମ୍ୟାଡ଼ାମ୍ ଜଣେ, ସିଏ ମୋତେ ଗୋଇଠା ପକେଇଲେ। ମୁଁ ପଡ଼ିଗଲି ଯେମିତି, ମୁଁ ତାଙ୍କୁ ପାଟି କରିଛି, ବଡ଼ ପାଟି, ଆପଣ କ'ଣ ପାଇଁ ମୋତେ ହାତ ଉଠାଉଛନ୍ତି? ମୁଁ କ'ଣ କଲି? ମୋ ହାତଟା ପେନ୍ ହେଉଛି, ହସ୍ପିଟାଲ ନେବେ କହି କାହିଁ ମାରୁଛନ୍ତି? ନା ଚିଲେଇବ ଚିଲେଇବ କହି ମୋ ବେକରେ ତାଙ୍କ ଯେଉଁ ବାଡ଼ି ଧରନ୍ତି, ସେ ବାଡ଼ି ଧରି ଘୋଷାରି ଘୋଷାରି ପୁରା 15 ଫୁଟ ଖଣ୍ଡେ ପଛକୁ ନେଇଗଲେ। ମୋ ଡ୍ରେସ୍ ଫ୍ରେସ୍ ପୁରା ଚିରି ଯାଇଛି ରାସ୍ତାରେ ଘୋଷାରି ହେଇକି। 15 ଫୁଟ ଖଣ୍ଡେ ପଛକୁ ନେଇଗଲେ। ଏଇ ମୋର ବାଁ ପଟ କାନ୍ଧକୁ, ଛାତିକୁ ପୁରା ଜୋତାରେ ଗୋଇଠା ଉପରେ ଗୋଇଠା, ଗୋଇଠା ଉପରେ ଗୋଇଠା ମାରୁଛନ୍ତି। ହାତରୁ ବି ମୋର ମାରିକି ଫୁଲେଇ ଦେଇଛନ୍ତି ରୋଳ ବାଡ଼ିରେ। ତାପରେ କ'ଣ କଲେ ନା, ସେ ମୋଟା ହେଇ ମ୍ୟାଡ଼ାମ୍ ଯିଏ, ପୁରା ମୁଁ ପାଟି ଚିଲେଇଲି ବୋଲି ଏ ଗାଲକୁ ସେ ଗାଲକୁ ପୁରା ଏପଟ ସେପଟ ଦେଇ ଗାଲକୁ ମାରିକି କାନ ଗିର ପର୍ଦ୍ଦା ଫଟେଇ ଦେଇଛନ୍ତି। ମାନେ ଏମିତି କରିଛନ୍ତି, ମାରିକି କାନ ପର୍ଦ୍ଦା ଫାଟିଗଲା। ଯେତେବେଳେ ମୁଁ ପୁରା ଅନକନସିୟସ୍ ସେନ୍ସ ଯିବା ଭଳିଆ ହେଲା, କ'ଣ କଲେ ନା, ପୁଣି ରାସ୍ତା ଉପରେ ଆଣି ପୁରା ଛାଡ଼ି ଦେଇକି ପଳେଇଗଲେ। ବାଡ଼େଇ ସାରିଲେ, ପୁରା ବାଡ଼େଇ ସାରିକି ଛାଡ଼ି ଦେଇକି ପଳେଇଗଲେ। ଆମେ ସେଇଠି ପଡ଼ିଥିଲୁ। ତାର କିଛି ସମୟ ପରେ ପୁଣି କଂଗ୍ରେସ ଭାଇମାନେ କିଛି ଆସିଲେ। ଆସିଲା ପରେ ସେଇଠୁ ବୋଧେ ଆମ୍ବୁଲାନ୍ସକୁ କହିଲେ। ଆମ୍ବୁଲାନ୍ସକୁ କହିଲା ପରେ ଆମେ ଗଲୁ। ପୁରା ଇଣ୍ଟେନ୍ସନାଲି, ଯେହେତୁ କାଲିର ପ୍ରୋଗ୍ରାମ ଥିଲା, ସେ ପୋଲିସ ଜଣେ ଆମର ଯେଉଁ ମୋ ଭଉଣୀ ଜଣେ, ସାନ ଭଉଣୀକୁ ବ୍ୟାଡ୍ ଟଚ୍ କଲେ। ସିଏ ରାଗି ଯାଇକି ପୋଲିସ ଉପରକୁ ଗଲେ, ହାତ ଉଠେଇ ଦେଇଥିଲା। ଆଉ ସେ ଭିଜୁଆଲରେ ଆମେମାନେ ମଧ୍ୟ ଥିଲୁ, ଯେଉଁଥିପାଇଁ ସେ ପୁରା ଇଣ୍ଟେନ୍ସନାଲି ଆଜି ଏସବୁ କରିଛନ୍ତି ଆମ ସହିତ। କାଲି ଯେହେତୁ ସେ ଦେଖିଥିଲେ, ଭିଡ଼ିଓ ଫିଡ଼ିଓ ଥିଲା, ବିଶେଷ କରି ଓଟିଭି ବହୁତ ସେ ସବୁକୁ ନେଇକି ନ୍ୟୁଜ୍ କରୁଥିଲା ଯେ ଆମେ ହାତ ଉଠେଇଲୁ, ଇଏ କଲୁ। ଯେହେତୁ ଆମ ଫୁଟେଜ ଥିଲା, ଆମେ ସେ ଜାଗାରେ ଥିଲୁ। କାଲିର ରିଭେଞ୍ଜଟା ସେମାନେ ଆଜି ନେଇଯାଇଛନ୍ତି ଆମଠୁ। ଭାଇ, ଆମେ ମହିଳାମାନଙ୍କ ସୁରକ୍ଷା ନ୍ୟାୟ ପାଇଁ ଆସିକି ରାଜରାସ୍ତାରେ ଲଢ଼େଇ କଲୁ, ବସିଲୁ। କିନ୍ତୁ ପୁଣି ସେଇ ବିଜେପି ସରକାର ତାଙ୍କର ମାନେ ମହିଳା ଗୁଣ୍ଡାଙ୍କୁ ଲଗେଇକିରି, ପୋଲିସ ନାମକ ଗୁଣ୍ଡାଙ୍କୁ ଲଗେଇକିରି ପୁଣି ମହିଳାମାନଙ୍କ ଉପରେ ଏଭଳି ଅତ୍ୟାଚାର କରିବା। ମୋ ହାତ, ଗୋଟେ ହାତ କାନ୍ଧ ଭାଙ୍ଗି ଯାଇଛି, ହାତରେ କେତେ ସାରା ଇଏ ହେଇଛି, ମୋ କାନ ଗିର ପର୍ଦ୍ଦା ଫାଟି ଯାଇଛି। ତା ସହିତ ଅକଥନୀୟ ବୁଟ୍ରେ ପିନ୍ଧିକି ମୋ ଉପରେ ଚଢ଼େଇ କୁଦି ଛାତିକୁ ଗୋଇଠା ମାରୁଛନ୍ତି। ମାନେ ଇଣ୍ଟେନ୍ସନାଲି ଏସବୁ ଗୁଣ୍ଡା ଚଲାଉଛନ୍ତି, ବେକରେ ବାଡ଼ି ପୁରେଇ ଟାଣିବା। ମହିଳାମାନଙ୍କୁ ନ୍ୟାୟ ଦାବି କରିବା କ'ଣ ଆମର ଭୁଲ ଥିଲା କି? ଯେଉଁ ମହିଳାଙ୍କ ସୁରକ୍ଷା ପାଇଁ ଆମେ ମୁହଁ ଖୋଲିଲୁ, ବିଜେପି ସରକାର ଚାହୁଁଛି ମହିଳା ଅସୁରକ୍ଷିତ ରୁହନ୍ତୁ, ଡରିକି ରୁହନ୍ତୁ, କିନ୍ତୁ ବିଜେପି ବୋଧେ ଭୁଲି ଯାଇଛି।
Bureau report, Jagruti live media.